କେନ୍ଦ୍ରାପଡ଼ା ପାଟକୁରା ବ୍ଲକ ଅନ୍ତର୍ଗତ ସମ୍ବାଦ ଖବରକାଗଜରେ ଏକ ମିଥ୍ୟା ଖବର ପ୍ରସାରଣ ନେଇ ଗ୍ରାମବାସିନ୍ଦାମାନେ ରାସ୍ତା ଉପରେ ଟାୟାର ଜାଳି ଘେରାଉ କରିଛନ୍ତି କୋରିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ବିଗତ 2 ଦିନ ତଳେ ଟିକନପୁର ଅଞ୍ଚଳରେ ଏକ ବଳାତ୍କାର ଅଭିଯୋଗରେ ପାଟକୁରା ଥାନାରେ ହୋଇଥିଲା, କିନ୍ତୁ ସମ୍ବାଦ ଖବରକାଗଜରେ ସାମ୍ବାଦିକ ତଥା ପାଟକୁରା ପ୍ରତିନିଧି ଜଣକ ଖବରଟିକୁ ଖବରକାଗଜରେ ଛପେଇବା ସମୟରେ ଟିକନପୁର ପରିବର୍ତ୍ତେ କୋରୁଆ ଅଞ୍ଚଳ ଲେଖିଦେଇଥିଲେ। ତେବେ ଏନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ନବଘନଙ୍କ ଖବରଟିକୁ ପରିବର୍ତ୍ତନ କରିନଥିଲେ। ତେବେ ନବଘନ ଆକ୍ରୋଶମୂଳକ ଭାବେ ଏଭଳି କୋରିଆ ଗ୍ରାମକୁ ବଦନାମ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର ମହିଳାମାନେ ସଂଗଠନ ଏଭଳି ବିବୃତ୍ତି ଖବର ପ୍ରସାରଣକୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ଆସୁଛି, ଆସିବ ତାର ଅନ୍ୟ ବାଟ ନାହିଁ, ହେଇଥିବ।
ଦୁଇ ଥର ସେ ଘଟେଇଲେ, ମାନେ ଯାହା ରେପ୍ ଭଲ ମନ୍ଦ ଅତ୍ୟଧିକ ମାନେ ବାଜେ କାମ ହେଉଛି, ସେ ସବୁ କୋରୁଆ ଲିଷ୍ଟ ସେ ଲୋକ ହିଁ ପୋଷ୍ଟ କରୁଛନ୍ତି।
କିଏ?
ସେ ନବଘନ ବାବୁ ଯିଏ ଅଛନ୍ତି ରିପୋର୍ଟର।
କୋଉ ଚ୍ୟାନେଲ?
ଘର କୋଡ଼ିଏ ବନ୍ଧ କଟା ନା କୋଉଠି।
କୋଉଥିରେ ଅଛନ୍ତି?
ସେ ସମ୍ବାଦରେ ଅଛନ୍ତି। ଆକୁଆ ତାଙ୍କର। ତାଙ୍କୁ ଫୋନ୍ କଲେ ବି କହୁଛନ୍ତି ମୁଁ କ'ଣ କରିପାରିବି, ସେ ଏରିଆ ଲେଖା ହେଲା ଅମୁକ ହେଲା। ଆମର ତ ସେ ପଞ୍ଚାୟତ ନୁହଁ, ଟିକନପୁର ପଞ୍ଚାୟତ ଅଲଗା, କୋରୁଆ ଅଲଗା। ତେଣୁ କୋରୁଆଟା କାହିଁ ବେଶୀ ଫୋକସ୍ ପଏଣ୍ଟ ଦିଆ ଲେଖା ହେଉଛି? ଖାଲି ରେପ୍ ମର୍ଡର ଚୋରି ଯାହା ହବ କୋରୁଆ ନା ସେ ଲେଖି ଦଉଛନ୍ତି। ସେ ଲୋକ
ମିଶୁଛୁ, ସେମାନେ କହୁଛନ୍ତି ତମ ଗାଁରେ ସବୁ ରେପ୍ ହଉଛି, ଆମେ ତମ ସାଙ୍ଗରେ
ଲୋକ ଫୋନ୍ କରି ପଚାରୁଛନ୍ତି।
ବଡ଼ ଲୋକ ହାତରେ ମିଶି ଯାଉଥିବ, ବଡ଼ ଲୋକ ହାତରେ ମିଶି ଯାଉଥିବ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ report, time 8 Odisha. Kendrapara Patkura block ଅନ୍ତର୍ଗତ ସମ୍ବାଦ ଖବରକାଗଜରେ ଏକ ମିଥ୍ୟା ଖବର ପ୍ରସାରଣ ନେଇ ଗ୍ରାମବାସିନ୍ଦାମାନେ ରାସ୍ତା ଉପରେ ଟାୟାର ଜାଳି ଘେରାଉ କରିଛନ୍ତି କୋରିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ବିଗତ 2 ଦିନ ତଳେ ଟିକନପୁର ଅଞ୍ଚଳରେ ଏକ ବଳାତ୍କାର ଅଭିଯୋଗରେ ପାଟକୁରା ଥାନାରେ ହୋଇଥିଲା, କିନ୍ତୁ ସମ୍ବାଦ ଖବରକାଗଜରେ ସାମ୍ବାଦିକ ତଥା ପାଟକୁରା ପ୍ରତିନିଧି ଜଣକ ଖବରଟିକୁ ଖବରକାଗଜରେ ଛପେଇବା ସମୟରେ ଟିକନପୁର ପରିବର୍ତ୍ତେ କୋରୁଆ ଅଞ୍ଚଳ ଲେଖିଦେଇଥିଲେ। ତେବେ ଏନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ନବଘନଙ୍କ ଖବରଟିକୁ ପରିବର୍ତ୍ତନ କରିନଥିଲେ। ତେବେ ନବଘନ ଆକ୍ରୋଶମୂଳକ ଭାବେ ଏଭଳି କୋରିଆ ଗ୍ରାମକୁ ବଦନାମ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର ମହିଳାମାନେ ସଂଗଠନ ଏଭଳି ବିବୃତ୍ତି ଖବର ପ୍ରସାରଣକୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ଆସୁଛି, ଆସିବ ତାର ଅନ୍ୟ ବାଟ ନାହିଁ, ହେଇଥିବ।
ଦୁଇ ଥର ସେ ଘଟେଇଲେ, ମାନେ ଯାହା ରେପ୍ ଭଲ ମନ୍ଦ ଅତ୍ୟଧିକ ମାନେ ବାଜେ କାମ ହେଉଛି, ସେ ସବୁ କୋରୁଆ ଲିଷ୍ଟ ସେ ଲୋକ ହିଁ ପୋଷ୍ଟ କରୁଛନ୍ତି।
କିଏ?
ସେ ନବଘନ ବାବୁ ଯିଏ ଅଛନ୍ତି ରିପୋର୍ଟର।
କୋଉ ଚ୍ୟାନେଲ?
ଘର କୋଡ଼ିଏ ବନ୍ଧ କଟା ନା କୋଉଠି।
କୋଉଥିରେ ଅଛନ୍ତି?
ସେ ସମ୍ବାଦରେ ଅଛନ୍ତି। ଆକୁଆ ତାଙ୍କର। ତାଙ୍କୁ ଫୋନ୍ କଲେ ବି କହୁଛନ୍ତି ମୁଁ କ'ଣ କରିପାରିବି, ସେ ଏରିଆ ଲେଖା ହେଲା ଅମୁକ ହେଲା। ଆମର ତ ସେ ପଞ୍ଚାୟତ ନୁହଁ, ଟିକନପୁର ପଞ୍ଚାୟତ ଅଲଗା, କୋରୁଆ ଅଲଗା। ତେଣୁ କୋରୁଆଟା କାହିଁ ବେଶୀ ଫୋକସ୍ ପଏଣ୍ଟ ଦିଆ ଲେଖା ହେଉଛି? ଖାଲି ରେପ୍ ମର୍ଡର ଚୋରି ଯାହା ହବ କୋରୁଆ ନା ସେ ଲେଖି ଦଉଛନ୍ତି। ସେ ଲୋକ
ମିଶୁଛୁ, ସେମାନେ କହୁଛନ୍ତି ତମ ଗାଁରେ ସବୁ ରେପ୍ ହଉଛି, ଆମେ ତମ ସାଙ୍ଗରେ
ଲୋକ ଫୋନ୍ କରି ପଚାରୁଛନ୍ତି।
ବଡ଼ ଲୋକ ହାତରେ ମିଶି ଯାଉଥିବ, ବଡ଼ ଲୋକ ହାତରେ ମିଶି ଯାଉଥିବ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।